ମତକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶ୍ରୀମନ୍ଦିର ଖୋଲିବ କି ନାହିଁ ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ଆସିବ ନିଷ୍ପତ୍ତି। ଏଥିରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସମେତ ସେବାୟତମାନେ ଯୋଗଦେବେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ଗତ ଏପ୍ରିଲ 24 ତାରିଖରୁ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି। ତେବେ କ'ଣ ସବୁ କଟକଣା ରହି ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ ଗାଇଡଲାଇନ ଜାରି କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ମନ୍ଦିର ଖୋଲାଯାଏ, କ'ଣ ନୂଆ ଏସ୍ଓପି ଜାରି ହେବ? ମନ୍ଦିର ଖୋଲିଲେ ସେବାୟତମାନଙ୍କଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀ ଏବଂ ହୋଟେଲ ଶିଳ୍ପ ପୁଣି ଥରେ ଚଳଚଞ୍ଚଳ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ସେପଟେ ରାଜ୍ୟର ଅନେକ ଜିଲ୍ଲାରେ ଆଜି ମନ୍ଦିର ଖୋଲିଛି, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ କେବେ ଖୋଲିବ ଶ୍ରୀମନ୍ଦିର। ଆକୁ ନେଇକି ଆମେ ଆଲୋଚନା କରିବା। ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେବେ। ଯେମିତିକି ଯାଜପୁରରୁ ଆଜି ଯେହେତୁ ବିରଜା ମନ୍ଦିର ବା ବିରଜା କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଉଠିଛି, ବିରଜା ମନ୍ଦିର ଖୋଲିଛି। ସେପଟେ ବଳଦେବଜୀଉ ମନ୍ଦିର ମଧ୍ୟ କେନ୍ଦ୍ରାପଡ଼ାରେ ଖୋଲିଛି। ଏସବୁକୁ ନେଇକି ସେଠାରୁ ମଧ୍ୟ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା। ତେବେ ବର୍ତ୍ତମାନ ଯିବା, ଆଲୋକ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବୈଠକ କେଉଁ ସମୟରେ ବସିବାର ରହିଛି କାର୍ଯ୍ୟକ୍ରମ ଏବଂ ସେଥିରେ କେଉଁମାନେ ରହିବେ ଏବଂ ଖାସ କରି ବିଶେଷ ଭାବରେ କେଉଁ ଦିଗ ଉପରେ ଆଲୋଚନା କରାଯାଇପାରେ, କ'ଣ ଆଶା କରାଯାଉଛି, ମନ୍ଦିର ଖୋଲିବ ନା ନାହିଁ?
ଦେଖନ୍ତୁ ଚିନ୍ମୟୀ, ଆଜି ଯେଉଁ ଛତିଶା ନିଯୋଗ ବୈଠକଟି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ, ସେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ବୈଠକରେ ହିଁ ନିଷ୍କର୍ଷ ବାହାରିବ ଶ୍ରୀମନ୍ଦିର କେବେ ଖୋଲିବ। ଆପଣ ଜାଣିଛନ୍ତି, ଏପ୍ରିଲ ମାସରୁ ଶ୍ରୀମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ପୂର୍ବାହ୍ନ 11ଟାରେ ଛତିଶା ନିଯୋଗର ଭର୍ଚୁଆଲ ବୈଠକ ଥିଲା, କିନ୍ତୁ ତାହାକୁ ସ୍ଥଗିତ କରାଗଲା। ଅପରାହ୍ନ 5ଟା ବେଳେ ମଧ୍ୟ ଛତିଶା ନିଯୋଗର ସିଧାସଳଖ ବୈଠକ ହେବ। ଏ ବୈଠକରେ ମୁଖ୍ୟ ପ୍ରଶାସକ ନିଜେ ଉପସ୍ଥିତ ରହିବେ, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ହୁଅନ୍ତୁ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ ଉପସ୍ଥିତ ରହିବେ। ବିଶେଷ କରି ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ବନ୍ଦ ରହିଥିଲା ଏବଂ ଯେତେବେଳେ ଶ୍ରୀମନ୍ଦିର ପୂର୍ବରୁ ଖୋଲିଥିଲା, ସେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥାକୁ ଉନ୍ମୁକ୍ତ କରାଯାଇଥିଲା। ତ ଆଜି ଛତିଶା ନିଯୋଗ ବୈଠକରେ କ'ଣ କ'ଣ ଆଲୋଚନା ହେବ, ସେବାୟତ ପ୍ରତିନିଧିମାନେ କାହା ଉପରେ ବିଶେଷ କରି ଫୋକସ୍ ଦେବେ, କିଭଳି କଟକଣାରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ କୃଷ୍ଣ ଖୁଣ୍ଟିଆ ନିଯୋଗର ସମ୍ପାଦକ ଅଛନ୍ତି। ଆଜ୍ଞା, ଛତିଶା ନିଯୋଗର ସେବାୟତ ଆପଣ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ଆପଣ ପରାମର୍ଶ ନେବେ, କିଭଳି ଭାବରେ କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ଦରକାର? କାରଣ ଆପଣମାନେ ହିଁ ଦୀର୍ଘ ଦିନରୁ ଦାବି କରୁଥିଲେ ଶ୍ରୀମନ୍ଦିର ଖୋଲାଯାଉ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦାବି ମଧ୍ୟ ଏହା ଥିଲା।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉ। ଗତ ବର୍ଷ ଯେଉଁ ପ୍ରକାର କୋଭିଡ଼ର ଗାଇଡ଼ଲାଇନ୍ ମାନି ଯେଉଁ ପ୍ରକାର ମନ୍ଦିରକୁ ଲୋକଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରବେଶ କରିବା ବ୍ୟବସ୍ଥା କରାଯାଇଥିଲା, ଏଥର ବି ସେଇ ବ୍ୟବସ୍ଥା କରୁଛୁ। ଆମର ଡିମାଣ୍ଡ ଅଛି ସେୟା ହିଁ କରାଯାଉ, ମନ୍ଦିର ବନ୍ଦ ନ ହେଉ। ଅନ୍ୟ ମନ୍ଦିର ସବୁ ଖୋଲିଗଲାଣି, ଆମେ ଆମର ଶ୍ରୀମନ୍ଦିରକୁ ଯେହେତୁ ଚାରିଧାମ ଶ୍ରେଷ୍ଠ ଧାମ, କୋଟି କୋଟି ଭକ୍ତ ବର୍ତ୍ତମାନ ଚାହିଁ ବସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରତି ୱାର୍ଡ଼ ୱାଇଜ୍ ସେମାନଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଉ।
ପ୍ରାଥମିକ ପର୍ଯ୍ୟାୟରେ କ'ଣ କରିବା ଆବଶ୍ୟକ? ପୁରୀ ସହରବାସୀଙ୍କୁ ସୁଯୋଗ ଦେବା ଆବଶ୍ୟକ ନା ବାହାର ଭକ୍ତ ଶ୍ରଦ୍ଧାଳୁଙ୍କୁ ଆରଟିପିସିଆର ନେଗେଟିଭ?
ନିଶ୍ଚିତ। ଶୁଣନ୍ତୁ, ଆର୍ଟିଫିସିଆଲ ନେଗେଟିଭ ରିପୋର୍ଟ ସମସ୍ତେ ଆଣିବେ। ପ୍ରଥମେ ଆଗ ପୁରୀ ସହର ଲୋକ ଯାହା ସେମାନଙ୍କର ଅବଦାନ ରଥଯାତ୍ରା ସମୟରେ ଆପଣମାନେ ଦେଖିଲେ, ସେମାନଙ୍କ ଯାହା ଅବଦାନ ସେମାନଙ୍କୁ ଧନ୍ୟବାଦ। ପ୍ରଥମେ ସେମାନେ ପ୍ରଥମେ ଆଗ ଦର୍ଶନ କରିଯାଆନ୍ତୁ, କଲା ପରେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ରିପୋର୍ଟ ଯାହା ଦରକାର ଆମର ତାକୁ ସବୁ ବ୍ୟବସ୍ଥା କରାଯାଉ। ସେମାନେ ଆସନ୍ତୁ, ବାହାର ଲୋକ ବି ଆସନ୍ତୁ।
ଆପଣ ଆଜି କ'ଣ ମତାମତ ମୁଖ୍ୟ ପ୍ରଶାସନକୁ ଦେବେ?
ଆମର ମତାମତ ହେଉଛି ମନ୍ଦିର ଖୋଲୁ, କୋଭିଡ଼ ଗାଇଡ଼ଲାଇନ୍ ସିଷ୍ଟମରେ ଦର୍ଶନ କରାଯାଉ, ସମସ୍ତ ଭକ୍ତମାନଙ୍କୁ ଫ୍ରି କରାଯାଉ ଦର୍ଶନ କରିବା ପାଇଁ। ଏହା ହିଁ ଡିମାଣ୍ଡ।
କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକ ରହୁଛି?
ନିଶ୍ଚିତ ନେଗେଟିଭ ରିପୋର୍ଟ ଆବଶ୍ୟକତା ଅଛି, କାହିଁକିନା କୋଭିଡ଼ ପୂର୍ବରୁ ବନ୍ଦ କରାହେଇଥିଲା କୋଭିଡ଼ ସିଷ୍ଟମ ଦେଖାଯାଇକିରି, ବର୍ତ୍ତମାନ କୋଭିଡ଼ ଆସ୍ତେ ଆସ୍ତେ କମିଲାଣି। ତେଣୁ ଭକ୍ତଙ୍କ ପାଇଁ କ'ଣ ପାଇଁ ଆମେ ମନ୍ଦିର ବନ୍ଦ କରିବା?
କଟକଣା ମଧ୍ୟ ଆହୁରି କଡ଼ାକଡ଼ି ହେବା ଦରକାର। ଦେଖନ୍ତୁ, ଯଦି ରାଜ୍ୟ ବାହାର କୌଣସି ଭକ୍ତ ଆସିବେ ସଂକ୍ରମିତ ହେଇକିରି, ଆପଣମାନେ ସଂକ୍ରମିତ ହେବେ, ଆପଣମାନେ ସଂକ୍ରମିତ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ।
ଶୁଣନ୍ତୁ, ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି, କୋଭିଡ଼ ସମୟରେ ଚାଲିଛି, ଚାଲିଥିବ। ସେବାୟତମାନେ ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଠାକ୍ କରିଛନ୍ତି, କିନ୍ତୁ କୋଭିଡ଼ ରିପୋର୍ଟ ଦରକାର। ବାହାର ଯେଉଁମାନେ ଆସିବେ ଦୁଇଟି ଟୀକା ନେଇଥିବା ଦରକାର, ଏଇସବୁ ଜିନିଷ ଦରକାର। ଯାହା ଏସବୁ ଜାରି କରାଯିବ ଏଇ ହିସାବରେ କରାଯାଉ, ସମସ୍ତଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଉ, କେବେ ବନ୍ଦ ନ ହେଉ ମନ୍ଦିର।
ଶ୍ରୀମନ୍ଦିର ଭିତରେ ଯେଉଁ କଟକଣା ରହିଥିଲା, ପାନ ଛେପା ପକେଇବେନି, 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯିବେନି, 10 ବର୍ଷରୁ କମ୍ ପିଲା ଯିବେନି, ଗର୍ଭବତୀ ମହିଳା ଯିବେନି।
ଛୋଟ ପିଲାଙ୍କୁ ଦେଖନ୍ତୁ, ଗର୍ଭବତୀ ମହିଳାଙ୍କୁ ପାନ ଛେପା ପକାଇବା ପାଇଁ ନିଷେଧ କରାଯାଉ, ମୋବାଇଲ ଫୋନ୍ ବି ନିଷେଧ କରାଯାଉ, ତା ଭିତରକୁ କେହି ନେଇପାରିବେନି, ମୋବାଇଲ ଫୋନ୍ ନିଷେଧ କରାଯାଉ। କିନ୍ତୁ ଗର୍ଭବତୀ ମହିଳାଙ୍କ ପାଇଁ ବି ବ୍ୟବସ୍ଥା ତା ବି ବନ୍ଦ କରାଯାଉ। ଛୋଟ ପିଲା ଯେଉଁମାନେ କହୁଛନ୍ତି ଆପଣ ଯେ 10 ବର୍ଷ ପିଲା ଯାଇପାରିବେନି, ସେ ପିଲାକୁ ତାଙ୍କର ଯେଉଁ ପରିବାର ଲୋକ ନେଇଥିବେ, ସେମାନେ କେଉଁଠି ଛାଡ଼ିକି ଯିବେ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଆଉ କ'ଣ ସେମାନେ କ'ଣ ଘରେ ଛାଡ଼ିକି ଆସିବେ ଛୋଟ ଛୋଟ ପିଲାଙ୍କୁ? ତେଣୁ ସେମାନଙ୍କର କେଉଁଠି ବସିବାର କ'ଣ ବ୍ୟବସ୍ଥା କରାଯାଉ।
ତାହେଲେ ଆମେ କହିପାରିବା କେତେ ତାରିଖ ଆପାତତଃ ନିଷ୍ପତ୍ତି ହେବ, କାରଣ ସମସ୍ତଙ୍କ ନଜର ରହିଛି ତା ଉପରେ।
ଆପାତତଃ ମନେ ରଖନ୍ତୁ, ବର୍ତ୍ତମାନ ନୁହେଁ, ବର୍ତ୍ତମାନ କିଛି ସମୟ ପରେ ଏଇସବୁ ସେଟ୍ ସବୁ ତିଆରି ହେଲା ପରେ ତାର ଆଜିର ନିଜସ୍ୱ ବାହାରିବ। ସେଇ ସେଟ୍ ଫେଟ୍ ତିଆରି ହେଲା ପରେ ନିଶ୍ଚିତ 15-16 ତାରିଖ ଆଡ଼େ ଖୋଲିବାର ମୋ ଆଶା।
ଆପଣ ପରାମର୍ଶ ଦେବେ କି ଶନିବାର ରବିବାର ପୁରା ବନ୍ଦ ରହୁଛି, ମନ୍ଦିର ଭିତର ବାହାର ସାନିଟାଇଜ ଯେଭଳି ଭାବେ କରାଯାଉଥିଲା?
ନା, ଶନିବାର ରବିବାର ବନ୍ଦ ରହୁ ମନ୍ଦିର, ସାନିଟାଇଜ କରାଯାଉ, ଆଉ 4 ଦିନ ଖୋଲା ରହୁ, କିଛି ଅସୁବିଧା ନାହିଁ।
ମହାପ୍ରସାଦ ଉପରେ କ'ଣ କଟକଣା? ଆନନ୍ଦ ବଜାରରେ ବସି ଭକ୍ତମାନେ ମହାପ୍ରସାଦ ଖାଇପାରିବେ?
ଶୁଣନ୍ତୁ, ଆପଣ ବ୍ୟବସ୍ଥା କରାଯାଉ। ସିଂହଦ୍ୱାର ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କରନ୍ତୁ ଲୋକ, ଆଉ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାର ଦେଇକି ସେମାନେ ବାହାରକୁ ବାହାରନ୍ତୁ। ଯେଉଁମାନେ ଉତ୍ତର ଦ୍ୱାର ଦେଇକି ବାହାରିବେ ସେମାନେ ମହାପ୍ରଭୁଙ୍କର ମହାପ୍ରସାଦ ନେଇ ଆନନ୍ଦରେ ଯାଇପାରିବେ।
ତାହେଲେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ ନାହିଁ?
ସେଇଟା ନ ହଉ, ତାଙ୍କ ପାଇଁ ବାହାରେ କେଉଁଠି ଗୋଟେ ବ୍ୟବସ୍ଥା କରାଯାଉ, ବସିବା ପାଇଁ ସେଟ୍ କରାଯାଉ, ସେମାନେ ବସନ୍ତୁ, ଖାଆନ୍ତୁ, ପାଣିର ବ୍ୟବସ୍ଥା ହଉ, ସବୁ ପ୍ରକାର ବ୍ୟବସ୍ଥା କରିକି ତାର ବ୍ୟବସ୍ଥା କରିବା ଦରକାର। ଖାଲି ଏମିତି କହିଦେଲେ ହେଇଯିବନି, ସବୁ ପ୍ରକାର ବ୍ୟବସ୍ଥା କରାଯିବା ଦରକାର।
ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଯଦି ଶ୍ରୀମନ୍ଦିର ଖୋଲି ଯାଉଛି, ଶ୍ରୀମନ୍ଦିର ସହ ଯେଉଁ ଜଡ଼ିତ ଦୀପ ଦୋକାନୀ, ଛୋଟ କ୍ଷୁଦ୍ର ବ୍ୟବସାୟୀ, ହୋଟେଲ ଶିଳ୍ପ ସମସ୍ତ ଚଳଚଞ୍ଚଳ ହୋଇ ଉଠିବ।
ଶୁଣନ୍ତୁ, ହୋଟେଲ ଶିଳ୍ପ ତ ବାହାରେ ଅଛି, ହୋଟେଲ ଶିଳ୍ପ ସମୁଦ୍ର କୂଳରେ ବାହାରେ ସବୁ ଅଛି।
ବିଶେଷ କରି ସେବାୟତ ମାନେ କହିପାରିବା ସେବାୟତମାନଙ୍କ ଆର୍ଥିକ
ସେବାୟତ, ଶୁଣନ୍ତୁ, ସେବାୟତଙ୍କ ଅବସ୍ଥା ତ ସାଂଘାତିକ। ସେବାୟତଙ୍କ ଅବସ୍ଥା 5,000 10,000 ଦେଲେ ତାଙ୍କର ସ୍ଥିତି ବଦଳିଯିବ ସେମିତି ନାହିଁ, ସେମାନଙ୍କ ଅବସ୍ଥା ବି ସାଂଘାତିକ। ହେଲେ ବି ଆମେ ତାକୁ ବରଦାସ୍ତ କରି ମନ୍ଦିର ସୁରକ୍ଷିତ କେମିତି ରହିବ ତାର ବ୍ୟବସ୍ଥା ଆମମାନେ ସମସ୍ତ ସେବାୟତ ସେଥିପାଇଁ ଜାଗୃତ ଅଛନ୍ତି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଭକ୍ତଙ୍କୁ ଆଲାଉ କରାଯାଉ, ସେମାନେ ଦର୍ଶନ କଲେ ଦର୍ଶନ ବନ୍ଦ ନ କରାଯାଉ।
ନିଶ୍ଚୟ ଚିନ୍ମୟୀ, ବରିଷ୍ଠ ସେବାୟତଙ୍କର ଏହା ହିଁ ପ୍ରତିକ୍ରିୟା, ଶ୍ରୀମନ୍ଦିର ଖୋଲାଯାଉ ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସମସ୍ତଙ୍କର ସେୟା ଦାବି ଉଠୁଛି ଶ୍ରୀମନ୍ଦିର ଖୋଲାଯାଉ, କାରଣ କରୋନା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଚେତନା ଲାଭ ହେବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିନ୍ମୟୀ, ସିଂହଦ୍ୱାର ଥାନା ସମ୍ମୁଖରୁ ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା, ଯେଉଁ ସାମିଆନାର ବ୍ୟବସ୍ଥା, ସେ ସାମିଆନାର ବ୍ୟବସ୍ଥା ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, କାରଣ ଏଇ ବାଟେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ। ଏବଂ ଯାହା ଛତିଶା ନିଯୋଗର ବରିଷ୍ଠ ସେବାୟତ ଆମକୁ ପରାମର୍ଶ ଦେଉଥିଲେ, ଆମକୁ ପ୍ରତିକ୍ରିୟା ରଖୁଥିଲେ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଉ ଏବଂ ପ୍ରଥମେ ପୁରୀ ସହରବାସୀଙ୍କୁ ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ୱାର୍ଡ ୱାରି ଦର୍ଶନ କରାଯାଉଥିଲା, ସେଇଭଳି ଭାବେ ପ୍ରଥମେ ପୁରୀ ସହରବାସୀଙ୍କୁ ଛଡ଼ାଯାଉ। କାରଣ ଆପଣ ଜାଣିଛନ୍ତି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ସହରବାସୀ ଯେଉଁଭଳି ଭାବରେ ଅକୁଣ୍ଠ ସହଯୋଗ ସମର୍ଥନ ଦେଖାଇଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବେ। ଅତି ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ରଥଯାତ୍ରା ହେଲା, ସେହି ପରିପ୍ରେକ୍ଷୀରେ ପୁରୀ ସହରବାସୀଙ୍କୁ ପ୍ରାଥମିକତା ଦିଆଯାଉ ଏବଂ ନିହାତି ଭାବରେ ବର୍ତ୍ତମାନ ସାମିଆନାର ପୁରାପୁରି ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ଭାବରେ ଆଲୋକ, ଆଜି ଯେତେବେଳେ ଅପରାହ୍ନ 5ଟାରେ ବା ସନ୍ଧ୍ୟା 5ଟାରେ ଯେତେବେଳେ ଛତିଶା ନିଯୋଗ ବୈଠକ ବସିବ, ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି।
ନିହାତି ଭାବରେ ଆଜିର।
କିନ୍ତୁ ଆଶା କରିବା ଯେ ଭକ୍ତଙ୍କ ଭାବାବେଗକୁ ନଜରରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଉ। ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବା। ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଯିବା, ପ୍ରଭାତ ଲେଙ୍କା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆଜି ବଳଦେବଜୀଉ ମନ୍ଦିର ଖୋଲିଛି, କେମିତି ରହିଛି ଆଜିର ପରିବେଶ?
ଯଦି କହିବା ଆମେ ସେଇ ପବିତ୍ର ତୁଳସୀ କ୍ଷେତ୍ରରେ ଅଛୁ, ତେବେ ସେ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଆଜି ଖୋଲିଛି। ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ ଥିଲା, ତେବେ ଆଜି ସେ ଦର୍ଶନ କରିଛନ୍ତି ବଳଦେବଜୀଉ, ଯିଏ ବିଶ୍ୱର ବଡ଼ ଭାଇ। ନିଶ୍ଚିତ ଭାବେ କହିବା ସେଇ ଖୁସିର ଲେୟର ବର୍ତ୍ତମାନ ଖେଳି ଯାଉଛି। କେନ୍ଦ୍ରାପଡ଼ା ସହର ଆଜି ମଧ୍ୟ ଉତ୍ସବ ମୁଖର ରହିଛି। ତେବେ ଭକ୍ତମାନଙ୍କର ଯେତେବେଳେ ଗହଳି ରହିଛି, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ ବାସ୍ତବ କ୍ଷେତ୍ରରେ ଭକ୍ତମାନେ କିଭଳି ଗେଟ୍ ସାମ୍ନାରୁ ଆସୁଛନ୍ତି। ଆପଣ ତାଜା ଚିତ୍ର ଦେଖୁଛନ୍ତି, ଏ ବଳଦେବଜୀଉଙ୍କ ମନ୍ଦିର ପରିସରର ଚିତ୍ର ରହିଛି। ତେବେ ଆମ ସହିତ କିଛି ଭକ୍ତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଜୟ ସିଦ୍ଧ ବଳଦେବଜୀଉ। ବହୁ ଆନନ୍ଦର କଥା, ବିଳମ୍ବରେ ହେଲେ ବି ସରକାର ଯେଉଁ ନିଷ୍ପତ୍ତି ନେଲେ ମନ୍ଦିର ଖୋଲିବା। ଆପଣମାନେ ଦେଖନ୍ତୁ, ସିଦ୍ଧ ବଳଦେବଜୀଉ ଆଜି ତୁଳସୀ କ୍ଷେତ୍ର ନାମରେ ଯିଏ ପ୍ରସିଦ୍ଧ କେନ୍ଦ୍ରାପଡ଼ା, ତୁଳସୀ ମିଶ୍ରିତ ଫୁଲ ଧରେ ମହାପ୍ରଭୁ କେତେ ଆନନ୍ଦର ସହିତ ଭକ୍ତମାନଙ୍କୁ ଡାକୁଛନ୍ତି, ଆସ ମୋତେ ଟିକେ ଦେଖ। ସେ ବି ମଧ୍ୟ ତାଙ୍କର ଅତି ଉତ୍ସାହର ସହିତ ମହାପ୍ରଭୁ ବସିଛନ୍ତି ସିଂହାସନରେ। ସେ ଯେଉଁ ମୂର୍ତ୍ତି, ସେ ଯେଉଁ ଦିବ୍ୟ ଲୀଳା ଦେଖିଲେ ଆନନ୍ଦରେ ଆଖିରୁ ଲୁହ ଗଳି ଯାଉଛି। ଯାହା ହେଉ, ସରକାର ବିଳମ୍ବରେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ ଧନ୍ୟ, ଆମେ ମଧ୍ୟ ଧନ୍ୟ, ସରକାରଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ। ଅତି ଅପୂର୍ବ ସୁଯୋଗ ସେ ଆମକୁ ଦେଇଛନ୍ତି। ବହୁ ଘାତ ପ୍ରତିଘାତ ଭିତରେ ଅନେକ ମନ ଭିତରେ ଯନ୍ତ୍ରଣା ଥିଲା, ଆଜି ଆମେ ସେ ପ୍ରଭୁଙ୍କୁ ଦର୍ଶନ କରିଦେଇ ସମସ୍ତ ହୃଦୟ ଭିତରୁ ସମସ୍ତ ଦୁଃଖ ଯନ୍ତ୍ରଣା ସବୁ ବିଦାରି ଦେଲୁ, ଆମେ ସବୁ ଆଜି ପାଶୋରି ଦେଇଛୁ ସେଇ ପ୍ରଭୁଙ୍କୁ ଦର୍ଶନ କରି।
ନିଶ୍ଚିତ ଭାବେ କହିବା ଚିନ୍ମୟ, ତେବେ ଆମ ସହିତ ସେବା ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ? 3 ମାସର ଅନ୍ତର ପରେ ଖୋଲିଛି, ଆପଣମାନେ କେତେ ଖୁସି ଅଛନ୍ତି? ଭକ୍ତମାନେ ମଧ୍ୟ ଆଜି ଆସୁଛନ୍ତି, କ'ଣ କହିବେ?
ଦୀର୍ଘ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି।
ଆଜି ଭକ୍ତମାନଙ୍କ ପାଇଁ ତା ପହୁଡ଼, ଭକ୍ତମାନଙ୍କ ପାଇଁ ଆଜି ବଳଦେବଜୀ ମହାପ୍ରଭୁ ପହୁଡ଼ କୋଭିଡ଼ କଟକଣା ସବୁ ଖୋଲିଛନ୍ତି। 3 ମାସ ବ୍ୟବଧାନରେ ଆଜି କୋଭିଡ଼ କଟକଣା ସହ ଆଜି ସନ୍ଧ୍ୟା ସକାଳ 6ଟା ବେଳୁ ମହାପ୍ରଭୁଙ୍କ ଭକ୍ତ ସହ ଯୋଡ଼ି ହେଇକିନି ବଡ଼ ଠାକୁରଙ୍କ ଦିବ୍ୟ ଲୀଳା ଦର୍ଶନ କରୁଛନ୍ତି। ଜଗମୋହନରୁ 100 ଜଣ ଭିତରକୁ ଆସି ଜଗମୋହନରୁ 20 ଜଣ ଲେଖାଏଁ ଦର୍ଶନ କରିକିନି ଭିତର ମଝି ଦେଉଳରୁ ଉତ୍ତର ପାର୍ଶ୍ୱରୁ ଏବଂ ଦକ୍ଷିଣ ପାର୍ଶ୍ୱରୁ ଦର୍ଶନ କରି ପାର୍ଶ୍ୱ ବେଢ଼ା ଦର୍ଶନ କରିକିନି ମହାପ୍ରଭୁଙ୍କୁ ଦର୍ଶନ ସାରିକିନି ପଦାକୁ ଲୋକ ଯାଉଛନ୍ତି, ପୁଣି 100 ଜଣ ପଶୁଛନ୍ତି। ଅତି ଶୃଙ୍ଖଳିତ ସହ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଟିକେ ଦୁଃଖର ବିଷୟ କହିବାକୁ ପଡ଼ୁଛି, ପ୍ରଶାସନଙ୍କ ତରଫରୁ ଆଜି ସେମିତି କିଛି ଆବଶ୍ୟକୀୟ ସୁରକ୍ଷା ଦିଆଗଲା ନାହିଁ। ଆଜି ସେବାୟତଙ୍କ ମାନଙ୍କ ତରଫରୁ ଭକ୍ତମାନଙ୍କୁ କୋଭିଡ଼ କଟକଣା ସହ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଆଇଛି, ଆଉ କୋଭିଡ଼ କଟକଣା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରି ହାତ ଧୋଇକିନି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ତା ସେବାୟତମାନଙ୍କ ଦ୍ୱାରା କରିବାକୁ ପଡ଼ିଲା। କିନ୍ତୁ ପ୍ରଶାସନ ତା ସେ କରିପାରିଲା ନାହିଁ। ଜଣେ ହାବିଲଦାର, ଜଣେ ଗୃହରକ୍ଷୀଙ୍କ ଦ୍ୱାରା ଦାୟିତ୍ୱ ନ୍ୟସ୍ତ କରିଦେଇ ନିଘୋଡ଼ ନିଦ୍ରାରେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲେ। କିନ୍ତୁ ଆବଶ୍ୟକ ଫୋର୍ସ ଆଜି ଦରକାର ଥିଲା ଟିକେ। ଆଜି ମନ୍ଦିର ଖୋଲିବା ଦ୍ୱାରା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହା ହେଉଛି ଆମର ଦାବି ଥିଲା। କିନ୍ତୁ ଯାହା ହଉ, 3 ମାସ ବ୍ୟବଧାନ ଭିତରେ ଖୋଲିଲା, ସରକାରଙ୍କୁ ଏଥିପାଇଁ ସ୍ୱାଗତ ଜଣାଇବୁ। ଆମର 200 300 ପରିବାର।
ତ ନିଶ୍ଚିତ ଭାବରେ ଚିନ୍ମୟ ଶୁଣୁଥିଲେ। ତେବେ ଆମ ସହିତ ଜଣେ ସନ୍ଥ, ସାଧୁ ସନ୍ଥ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, 3 ମାସ ପରେ ଆପଣ ଆଜି ଆସିଲେ, ସିଦ୍ଧ ବଳଦେବଜୀଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ, କ'ଣ କହିବେ?
ଜୟ ବଳିଆର ଭୁଜ। ହଁ, ଗୋଟେ ଦୃଷ୍ଟିରୁ ବହୁତ ଆନନ୍ଦ ଲାଗୁଛି, ଯେହେତୁ ଭକ୍ତ ଭଗବାନଙ୍କର ଯେଉଁ ଅଭେଦ ପ୍ରୀତି, ସେ ଅଭେଦ ପ୍ରୀତି କରୋନା ଭେଦ କରିଥିଲା। ତେଣୁ କରୋନା ଯେଉଁ ବିଚ୍ଛେଦ ଘଟିଥିଲା, ଆଜି ତା'ର ପୂର୍ଣ୍ଣ ହେଇଛି, ମାନେ ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ମିଳିଛି। ତାହା ହିଁ ଆଜିର ମାନେ ଆନନ୍ଦ। ଆଉ।
ତ ନିଶ୍ଚିତ ଭାବେ କହିବା ଚିନ୍ମୟ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ସିଦ୍ଧ ବଳଦେବଜୀଙ୍କ ପୀଠ ରହିଛି, ଯେଉଁ ରହିଛି ତୁଳସୀ କ୍ଷେତ୍ର, ସେ ତୁଳସୀ କ୍ଷେତ୍ରର ତାଜା ଚିତ୍ର ଆମେ ଦେଖାଉଛୁ। ଯଦି କହିବା ଏଇ ଯେଉଁ ପ୍ରଶାସନ ସ୍ତରରେ ଯେଉଁ କୋଭିଡ ଗାଇଡଲାଇନକୁ ଫଲୋ କରାଯାଉଛି, କୋଭିଡ ପ୍ରୋଟୋକଲ ହିସାବରେ ଚାଲିଛି, ତେବେ ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ କୌଣସି ବନ୍ଦୋବସ୍ତ କରାଯାଇନି ବୋଲି ସିଧାସଳଖ ଜଣେ ସେବାୟତ ତାଙ୍କର ପ୍ରତିକ୍ରିୟା ରହୁଥିଲେ। ତେବେ ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଉଛନ୍ତି, ଜଣେ ଭାଇ, କ'ଣ କହିବେ, ଆଜି ଯେଉଁ ଖୋଲିଲା କେତେ ଖୁସି ଲାଗୁଛି, ଆଉ କ'ଣ କହିବେ, ଆଜି କ'ଣ ଠାକୁରଙ୍କ ପାଖରେ ଡାକିଲେ ଆଉ ମନାସିଲେ କ'ଣ?
ବହୁତ ଖୁସି ଲାଗୁଛି। ହଁ, ଘର ପାଇଁ, ନିଜ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ, କରୋନା ଦାଉରୁ କେମିତି ଲୋକ ସମସ୍ତେ ମୁକ୍ତି ପାଆନ୍ତୁ ସେଇ ବିଷୟରେ ଠାକୁରଙ୍କ କତିରେ ଡାକିକି ଆସିଲି ଆଉ।
ତ ଆପଣ ପୁଣି ତାଜା ଚିତ୍ର ମୁଁ ଦେଖେଇବି, ଯେଉଁ ଦୀପ ଜାଳି ନିଶ୍ଚିତ ଭାବେ ଭଉଣୀମାନେ କିଭଳି ଭାବେ ଶୁଭ ମନାଉଛନ୍ତି। ଏତେ ଦିନ ପରେ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ଖୋଲିଛି, ତେବେ ତାଙ୍କ ମନରେ ମଧ୍ୟ ଖୁସି।
ନିଶ୍ଚିତ ଭାବରେ ପ୍ରଭାତ, ଆମେ ଯେଉଁ ଚିତ୍ର ଦେଖୁଛୁ ଯେ ବର୍ତ୍ତମାନ ଅନେକ ଭକ୍ତ ମନ୍ଦିରକୁ ଛୁଟି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେଉଁ ଚିତ୍ର ଦେଖୁଛେ ଯେ ପ୍ରପରଲି ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ସବୁ ବର୍ତ୍ତମାନ ପାଳନ କରାଯାଉ ନାହିଁ। ଯେମିତିକି ସେବାୟତ ମଧ୍ୟ କହୁଥିଲେ ଯେ ପ୍ରଶାସନ ଏ ଦିଗରେ ମଧ୍ୟ କୌଣସି ପ୍ରକାର ସେମାନଙ୍କୁ ସହଯୋଗ କରିନାହିଁ। କେମିତି ଏଠି ଗାଇଡଲାଇନକୁ ପାଳନ କରାଯିବ, ଲୋକମାନେ କେମିତି ସଚେତନ ରହିବେ, ୟା ଉପରେ କାହିଁକି ଦୃଷ୍ଟି ଦିଆଯାଉନି? କାରଣ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛେ ଯେ ଅନେକ ଲୋକ ମାସ୍କ ପିନ୍ଧି ନାହାନ୍ତି, ଫଳରେ ପୁଣି ମଧ୍ୟ ଯେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନ ଘଟିବ ୟାର ମଧ୍ୟ ଗ୍ୟାରେଣ୍ଟି ଦେଇ ହେବ ନାହିଁ।
ନିଶ୍ଚିତ ଭାବେ ଚିନ୍ମୟ, ସେଇ ଗୋଟିଏ ପ୍ରସଙ୍ଗ ରହୁଛି। ଯଦି କହିବା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି, ତେବେ ଯଦି କହିବା ସରକାର ଗୋଟିଏ ପ୍ରକାରେ କୋଭିଡ ପାଇଁ ମନ୍ଦିର ମଠ ବନ୍ଦ କରିଥିଲା, ତେବେ ଆଜି ମଧ୍ୟ ଯେଉଁ ଖୋଲିଛି, ତେବେ ନିଶ୍ଚିତ ଭାବେ କହିବା ଯେ ପ୍ରଶାସନ ତଳ ପୋଲିସ ବାହିନୀ ମାନେ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ ମାନେ ହୁଅନ୍ତୁ, ଯେଉଁଠି ମନ୍ଦିର ପରିସର ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କୋଭିଡ ଗାଇଡଲାଇନ୍ ଅନୁସାରେ ମାସ୍କ କିମ୍ବା ବଣ୍ଟନ କରିବାର ଆବଶ୍ୟକତା ରହିଛି। ତେବେ ଆଜି ଦେଖିବା ସେଇ ତୁଳସୀ କ୍ଷେତ୍ର ପରିସରରେ କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି, ଜଣେ ହୋମଗାର୍ଡଙ୍କୁ ସେଇଠି ନିଶ୍ଚିତ ଭାବେ ଜଗାଇ ଦିଆଯାଇଛି, ଯାହାଫଳରେ କି ଗୋଟେ ପ୍ରକାର ପ୍ରୋଟୋକଲକୁ ନିଶ୍ଚିତ ଭାବେ ଫଲୋ କରୁନାହାନ୍ତି ସାଧାରଣ ଜନତା। ଚିନ୍ମୟ।
ନିଶ୍ଚିତ ଭାବରେ, କିନ୍ତୁ ଆଶା କରିବା ସମସ୍ତେ କୋଭିଡ-19ର ଗାଇଡଲାଇନ୍ ଯାହା ରହିଛି ସେ ପ୍ରୋଟୋକଲକୁ ସବୁ ଫଲୋ କରନ୍ତୁ, ଗାଇଡଲାଇନ୍ ମାନନ୍ତୁ ଏବଂ ମନ୍ଦିରକୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଯଦି ଗାଇଡଲାଇନ୍ ନ ମାନିବେ ପୁଣି ଥରେ ମଧ୍ୟ ଏଭଳି ସ୍ଥିତି ଫେରିବ ଯେ ପୁଣି ମନ୍ଦିର ବନ୍ଦ ରହିବ, ଲୋକମାନେ ଭଗବାନଙ୍କୁ ଦର୍ଶନ କରିବାରୁ ଦୂରେଇ ରହିବେ। ଏଭଳି ସ୍ଥିତି ନ ଆସୁ ଆମେ ମଧ୍ୟ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, କିନ୍ତୁ ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯାଜପୁରକୁ ଯିବା, ଯାଜପୁରରୁ ପରମେଶ୍ୱର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଆଜି ବିରଜା କ୍ଷେତ୍ର ଖୋଲା ରହିଛି, ଆଜି କେମିତି ରହିଛି ଗହଳି ଚହଳି, ଲୋକ ବା ଭକ୍ତଙ୍କ କେତେ ଆସୁଛନ୍ତି, କ'ଣ ପରିବେଶ ସୃଷ୍ଟି ହେଇଛି?
ଦେଖନ୍ତୁ ଚିନ୍ମୟ, ଯଦି ଆମେ କହିବା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଛନ୍ତି ମା ବିରଜାଙ୍କ ମନ୍ଦିର ତ ଖୋଲା ହେଇଛି, ତା ସହିତ ଯେଉଁ ପ୍ରମୁଖ ଦେବାଦେବୀ ମନ୍ଦିର ରହିଛି ସେ ମଧ୍ୟ ଖୋଲା ହେଇଛି। ଆମେ ରହିଛୁ ଆଜି ଯାଜପୁର, ଇଏ ହେଉଛି ପ୍ରମୁଖ ଜଗନ୍ନାଥଙ୍କ ମନ୍ଦିର ଏବଂ ସେଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ସିଧାସଳଖ ଦର୍ଶନ କରିବା ପାଇଁ, କାରଣ ବହୁତ ଦିନର ଅପେକ୍ଷା ରହିଛି। ଆଜ୍ଞା, କ'ଣ କହିବେ, ବହୁତ ଦିନ ପାଖାପାଖି 3 ମାସ ଧରି ମନ୍ଦିର ବନ୍ଦ ଥିଲା, ସାଧାରଣ ଦର୍ଶନ ମଧ୍ୟ ବନ୍ଦ ଥିଲା, ଆଜି ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ମଧ୍ୟ ବି ଲାଗୁଛି ମନ୍ଦିରକୁ ଆସିକି।
କପିଳାରୁ ଆମେ ଆସିଛୁ, ଟୋଟାଲି ଫ୍ୟାମିଲି ଆସିଛୁ, ଭଲ ଲାଗୁଛି। ଆଉ
କ'ଣ ରହିଛି ସାର୍, ଏତେ ଦିନ ପରେ ମନ୍ଦିର ଖୋଲିଲା, ଆଜି ପ୍ରଥମ ଥର ଦର୍ଶନ କରିବା ପାଇଁ ଆସିଛନ୍ତି, ତ କେମିତି ରହିଛି, କ'ଣ ମନ ଭିତରେ କ'ଣ ଚିନ୍ତା ଥିଲା? ଏତେ ଦିନ ଧରି ଠାକୁରଙ୍କ ପାଖକୁ ଆସିନଥିଲେ, ଦର୍ଶନ କରିପାରୁନଥିଲେ।
ଏ କରୋନା ଯୋଗୁରୁ ବନ୍ଦ ଥିଲା, ସବୁ ଅସୁବିଧା ହେଇଥିଲା। ଆଉ ଏବେ ଭଗବାନ ଦୟାରୁ ଖୋଲି ଯାଇଛି, ଭଲ ଲାଗୁଛି ବୁଲିବା ପାଇଁ ଆସିବାକୁ। ସମସ୍ତେ ବି ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି ଖୋଲିବା ପାଇଁ।
ନିଶ୍ଚିତ ପକ୍ଷେ ଆମ ସହିତ ଚିନ୍ମୟ ପୂଜକ ଅଛନ୍ତି ମନ୍ଦିରର, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଦେଖିବା ଆଜ୍ଞା, ଦୀର୍ଘ 3 ମାସର ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ମନ୍ଦିର ଖୋଲାଗଲା ସାଧାରଣ ଦର୍ଶନ ପାଇଁ, ତ ତାକୁ ନେଇକି କେମିତି କ'ଣ କହିବେ?
ଏ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଆମେ ପୂଜକ। ତେଣୁ 3 ମାସ ଧରିକି ଆମେ ନୀତିଗତି ପୂଜା କରୁଥିଲୁ। ଟ୍ରଷ୍ଟ ବୋର୍ଡ଼ ଯାହା ଯେତିକି ନୀତିଗତି ଜିନିଷ ଦେଉଥିଲା, ଆମେ ତାକୁ ସେବା କରୁଥିଲୁ। ଭକ୍ତମାନେ ଏଠି ଜମା ଟୋଟାଲି ଆସିନଥିଲେ। ତେଣୁ ଆଜି ଯେତେବେଳେ ଖୋଲିଲା 3 ମାସ ପରେ, ଭକ୍ତ ସକାଳୁ ଗୋଟେ ଗୋଟେ 10-20 ଜଣ ଖଣ୍ଡେ ଆସିଛନ୍ତି, ଆସିକି ଦର୍ଶନ କରିକି ସବୁ ଯାଉଛନ୍ତି ଏଠି। ଆଉ ତାପରେ ଆଗକୁ ଫେରେ ବଢ଼ିବ, ଭକ୍ତମାନେ ଆସିବେ, କେମିତି ଦର୍ଶନ କରିକି ଗଲେ ଠାକୁରଙ୍କର ଏବଂ ଆମର ଉପକୃତ ଆମେ ପାଇପାରିବୁ।
ଦେଖିବେ, ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଏ, ଯେହେତୁ କୋଭିଡର ଗାଇଡଲାଇନ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହିଛି କୋଭିଡର ଗାଇଡଲାଇନ ମାନିକି ଭକ୍ତମାନେ ଆସିବେ, ତ ତାକୁ ନେଇକି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି?
ଏଠି ହେଉଛି ଲୋକ କମ୍ ଲାଗୁ, ବହୁ କମ୍ରେ ଖାଲି କହିଛନ୍ତି ଯେ ମାସ୍କ ଦେଇକି ଭିତରକୁ ପଶିବେ ଆଉ ଜଣେ ଜଣିକା ଯିବେ ଦର୍ଶନ କରିବାକୁ। ଏତିକି କଥା ଆମକୁ ପ୍ରଶାସନ କହିଯାଇଛନ୍ତି। ଆମେ ସେଇ ଅନୁସାରେ ଭକ୍ତମାନଙ୍କୁ ବି କହୁଛୁ ଯେ ଗୋଟି ଗୋଟିକା ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଚିନ୍ମୟ, ଯାହା ଆପଣ ଶୁଣୁଥିଲେ, ଭକ୍ତମାନଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମନ୍ଦିରର ଯେଉଁ ପୂଜକମାନେ ରହିଛି, ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସେମାନେ କିପରି ମନ୍ଦିରରେ କୌଣସି ପ୍ରକାର ଅସୁବିଧା ସେମାନଙ୍କର ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଚିନ୍ମୟ।
ନିଶ୍ଚିତ ଭାବରେ ପରମେଶ୍ୱର, ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଥିଲେ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଅବହେଳା ଟିକେ ପରିଲକ୍ଷିତ ହେଉଛି ଯେ ଲୋକମାନେ ମାସ୍କ ସଠିକ ଭାବରେ ପିନ୍ଧୁନାହାନ୍ତି, ପ୍ରୋଟୋକଲକୁ ମାନୁନାହାନ୍ତି। ଏ ସବୁ ଚିତ୍ର ମଧ୍ୟ ଆସି ପହଞ୍ଚୁଛି। ଆଶା କରିବା ସବୁ ଗାଇଡଲାଇନ ଭିତରେ ମନ୍ଦିର ପରିସରକୁ ଭକ୍ତମାନେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରି ଫେରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ପରମେଶ୍ୱର। ବର୍ତ୍ତମାନ ଆଠଗଡ଼କୁ ଯିବା। ଆଠଗଡ଼ରୁ ସୁଶାନ୍ତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଠଗଡ଼ରେ ଆଜି ମଧ୍ୟ ମନ୍ଦିର ଖୋଲିଛି, ତେବେ ମନ୍ଦିରର ପରିବେଶ କେମିତି ରହିଛି?
ହଁ, ଦେଖନ୍ତୁ ଚିନ୍ମୟ, ଆମେ ଯଦି କହିବା ବଡମ୍ବା ଅଞ୍ଚଳର ଯେଉଁ ଅଷ୍ଟରତୀ ଦେବୀ ମା ଭଟ୍ଟାରିକା ଅଛନ୍ତି, ଭଟ୍ଟାରିକା ମନ୍ଦିର ଆଜି ଖୋଲିଛି, ଯାହାକି ଗତକାଲି ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ତାହାକୁ ପାଳନ କରାଯାଇ ଭଟ୍ଟାରିକା ମନ୍ଦିର ଖୋଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଯେଉଁ ଭଟ୍ଟାରିକା ମନ୍ଦିର ରହିଛି, ଭଟ୍ଟାରିକା ମନ୍ଦିର ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଯାହାକି ବନ୍ଦ ରହିବା ଫଳରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମଧୁର ମିଳନରୁ ଭକ୍ତମାନେ ବଞ୍ଚିତ ହୋଇଥିଲେ। ଆଜି ଯେଉଁ ମନ୍ଦିର ଖୋଲିଲା, ଭକ୍ତମାନେ ଆସୁଛନ୍ତି, ସିଧାସଳଖ ଦର୍ଶନ କରୁଛନ୍ତି। ଆମେ ଯଦି ଗୋଟେ କଥା କହିବା, ଅଧିକାଂଶ ଲୋକ ନୋଜ ମାସ୍କ ବ୍ୟବହାର କରୁଥିବା ବେଳେ କିଛିକାଂଶ ଲୋକ ନୋଜ ମାସ୍କ ବ୍ୟବହାର କରୁନାହାନ୍ତି, ଯାହାକି କୋଭିଡ ପୁଣି ବଢିପାରେ ବୋଲି ଏକ ପ୍ରକାର ଆଶା ଏବଂ ଆଶଙ୍କା ଭିତରେ ସାଧାରଣ ଲୋକମାନେ ରହୁଛନ୍ତି। ଆମ ପାଖରେ ମଧ୍ୟ ମନ୍ଦିରର ପୂଜକ ଅଛନ୍ତି, ତାଙ୍କୁ ବିଶେଷ ଆଲୋଚନା କରିବା। ଭାଇନା, କହିବେ, ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିଲା, କେମିତି ଲାଗୁଛି ଆପଣଙ୍କୁ? ଆଜି ଠାକୁରଙ୍କର କଣ ସବୁ ରୀତିନୀତି ହେଇଥିଲା?
ଦୀର୍ଘ ଦିନ ପରେ ମନ୍ଦିର ଆଜି ଖୋଲିଲା, ବହୁତ ଖୁସି। ଭକ୍ତମାନେ ମନ୍ଦିର ଦର୍ଶନ କରିପାରୁନଥିଲେ, ତାଙ୍କ ମନରେ ଖୁସି। ଆମର ମାଜାନା ରାତି 4ଟାରେ ହେଲା, ତାପରେ ମାଙ୍କର ମଙ୍ଗଳ ଆଳତୀ, ତାପରେ 7ଟାରେ ମାଙ୍କର ବଲ୍ଲଭ ଧୂପ ହେଲା। ମୁଖ୍ୟ ଦ୍ୱାର ଖୋଲିଲା 6ଟାରେ, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। କିନ୍ତୁ ସରକାର ଗାଡ଼ି ଅନୁସାରେ ନଡ଼ିଆ ଭୋଗରାଗ ପୂଜା ହେଇପାରିବନି, ଫୁଲ ରହିପାରିବନି ଦୁଃଖ। ଆଉ ମାଙ୍କର ନୀତିକାନ୍ତି ଆମର ଯେମିତି ଚାଲିଛି ସଦାବେଳେ ଚାଲିଛି। 2 ବର୍ଷ ପରେ ମନ୍ଦିର ଖୋଲିଲା, କିନ୍ତୁ ଏତିକି ଦୁଃଖ, ପ୍ରଶାସନ 2 ବର୍ଷ ସେବାୟତମାନଙ୍କର କିଛି ଦୁଃଖ ବୁଝିପାରିଲେନି, ଖୋଲିଲେ। ତେଣୁ ଯଦି ଆମେ ଦକ୍ଷିଣା ସେବା ଆସିଲେ ଭୋଗ କଲେ ନା ଆମେ ଦକ୍ଷିଣା କରିବୁ, ମନ ବହୁତ ଖୁସି ଆଜି ଅଛି। କିନ୍ତୁ ପ୍ରଶାସନ ଯଦି ବୁଝିବ ସେବାୟତ ଭାଇମାନଙ୍କର ଦୁଃଖ, ତାହେଲେ ସେବାୟତ ଭାଇମାନେ ବହୁତ ଖୁସି ହେବେ।
ସୁଶାନ୍ତ, ପ୍ରତିକ୍ରିୟା ନିଅନ୍ତୁ ଯେ ବାସ୍ତବିକ ଭାବରେ କୋଭିଡ-19ର ଗାଇଡଲାଇନକୁ କେମିତି ସେଠାରେ ପାଳନ କରାଯାଉଛି?
ଆଉ ମାଙ୍କ ସେବା ତ ସେମିତି ଚାଲିଛି।
ହଁ, ଦେଖନ୍ତୁ, ନିଶ୍ଚିନ୍ତ ଆମ ପାଖରେ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ଆସିଥିଲେ ଭଟ୍ଟାରିକା ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଆମେ ଜାଣିବାକୁ ଚାହୁଁ, ଆପଣଙ୍କ ଘର କୋଉଠି ଭାଇ?
ଆମ ଘର ଗୋପାଳପୁର।
କଣ କହିବେ, କେମିତି ଦେଖୁଛନ୍ତି?
ନା, ଟିକେ ଭଲ ଲାଗୁଛି, ଟିକେ ଆସିଛୁ, ଭଲ ଲାଗିଲା। ବହୁତ ଦିନ ପରେ ଦର୍ଶନ ହେଲା ଟିକେ, ବହୁତ ଦିନ ହେଲା ବନ୍ଦ ପଡ଼ିଥିଲା, ସେଥିପାଇଁ ଭଲ ଲାଗୁଛି। ଦେଖୁଛି, ଆଜି ଆଇଲି, ଦର୍ଶନ କରିକି ଆସିଲି ମାଙ୍କ ପୀଠ, ଟିକେ ଭଲ ଲାଗୁଛି ଆଜ୍ଞା।
ଭାଇ, ଯଦି ଦେଖିବା, ଆମେ ଦେଖୁଛୁ ଏ ଯୋଉ ଭଟ୍ଟାରିକା ମନ୍ଦିରରେ କି ପ୍ରାୟ ଲୋକ ଭକ୍ତମାନେ ନୋଜ ମାସ୍କ ବ୍ୟବହାର କରୁଥିଲେ ମଧ୍ୟ କିଛି କାଂଶରେ ନୋଜ ମାସ୍କ ବ୍ୟବହାର କରୁନାହାନ୍ତି। ଆଗକୁ କରୋନା ପୁଣି ଆଶା ଆଶଙ୍କା ବଢିଯାଉନି ତ, କେମିତି ଲାଗୁଛି?
ନା, ଆମେ ଗାଇଡ଼ଲାଇନ୍ କରିକି ଆମେ ମାସ୍କ ବ୍ୟବହାର କରିବୁ। ଆମେ ଆଗକୁ ଆସୁଛି ତୃତୀୟ ଲହର, ସେ ଅନୁସାରେ ଆମେ ଆଗକୁ ଆମ ସୁରକ୍ଷା ରଖିବୁ ଆଉ ମାସ୍କ ପିନ୍ଧିବୁ ଆଉ।
ଯେମିତି ଚିନ୍ମୟ ଶୁଣୁଥିଲେ, ଜଣେ ଶ୍ରଦ୍ଧାଳୁ ଆସିଥିଲେ, ତାଙ୍କ ଏଇ 5-10 କିଲୋମିଟର ଭିତରେ ତାଙ୍କ ଘର ଦୂରତା ରହିଥିଲା। ସେ ଆସିଥିଲେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ। ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ନୋଜ ମାସ୍କ ବ୍ୟବହାର କରୁଛନ୍ତି ଏବଂ ନନା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଦୀର୍ଘ 2 ବର୍ଷ ପରେ ସାଧାରଣ ଦର୍ଶନ କରାଯାଇଛି, ଯାହାକି କଟକ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, 2 ବର୍ଷ ପରେ ସାଧାରଣଙ୍କ ଦର୍ଶନ ନିମନ୍ତେ ଭଟ୍ଟାରିକା ମନ୍ଦିର ଖୋଲାଯାଇଛି। ଅନ୍ୟପଟେ ଯଦି ଦେଖିବା, ନନା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କିଛି କୋହ ଏବଂ କ୍ଷୋଭ ରଖିଥିଲେ, ଯାହାକି ସରକାର ତାଙ୍କ କଥା କିଛି ବୁଝିନାହାନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖି କହିବେ, ଅନୁରୋଧ କରି ଦେଖେଇବେ ସମ୍ପୂର୍ଣ୍ଣ ଭଟ୍ଟାରିକା ମନ୍ଦିରର ଚିତ୍ର, କେଉଁଭଳି ଭାବେ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ସକାଳ ଦିନ ତମାମ ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ଯେଉଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା, ବନ୍ଦ ରହିବା ଫଳରେ ସାଧାରଣ
ନିଶ୍ଚିତ ଭାବରେ ସୁଶାନ୍ତ, ଯେଉଁ ଚିତ୍ର ଆମେ ଦେଖିଲେ ଯେ ଖାସ କରି ଯେ ଆଜି ମନ୍ଦିର ଖୋଲିଛି, ଲୋକମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ୟା ଭିତରେ ଟିକେ କୋଉଠି ନା କୋଉଠି ଅବହେଳା ପରିଲକ୍ଷିତ ହେଉଛି ଯେ ସଠିକ ଭାବରେ କୋଭିଡ-19ର ଗାଇଡଲାଇନକୁ ପାଳନ କରାଯାଉ ନାହିଁ। କିନ୍ତୁ ଆଶା କରିବୁ ସମସ୍ତେ ସବୁ ଗାଇଡଲାଇନ ପାଳନ କରନ୍ତୁ ଏବଂ ମନ୍ଦିର ପରିସର ଭିତରକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କୋରାପୁଟକୁ ଯିବା। ଗୋପାଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୋପାଳ, କୋରାପୁଟରୁ କ'ଣ ଚିତ୍ର ଆସୁଛି? ଆଜି କୋରାପୁଟରେ କେଉଁ ମନ୍ଦିର ସବୁ ଖୋଲା ହେଉଛି ଏବଂ ସେଠାକାର ପରିବେଶ କେମିତି ରହିଛି?
ଚିନ୍ମୟ, ଦେଖନ୍ତୁ, ସରକାର ଚିଠି କରିଛନ୍ତି ଯେହେତୁ ହସ୍ତ ଶୂନ୍ୟରେ ଦର୍ଶନ କରିବେ, ଚର୍ମ ଚକ୍ଷୁରେ ଦର୍ଶନ କରିବେ ଭକ୍ତ ଭଗବାନଙ୍କୁ। ନୀତିକାନ୍ତ ଯେହେତୁ ଯେଉଁଭଳି ଭାବେ ପୂର୍ବରୁ ଚାଲିକି ଆସୁଛି, ନୀତିକାନ୍ତି ଯେହେତୁ ପାଚେରୀ ଭିତରେ ନୀତିକାନ୍ତ ଚାଲିଥିଲା, କିନ୍ତୁ ତାଲା ଝୁଲୁଥିଲା, ଭକ୍ତ ଭଗବାନଙ୍କୁ ଦର୍ଶନ କରିବାରେ ବିଫଳ ହଉଥିଲେ। ଯେହେତୁ କରୋନା କୋଭିଡ ସମୟରେ ଯେହେତୁ ନିୟମ ଆଣିଥିଲେ ସରକାର, ତାଲା ଝୁଲିବ, ଭକ୍ତ ଘରେ ରହିକି ପୂଜା କରିବେ, ଦର୍ଶନ କରିବେ। ଏଠି କଥା ଆସୁଛି ଯେଉଁଭଳି ଭାବେ ସେବାୟତ ଅପେକ୍ଷାରେ ଅଛନ୍ତି, ଭକ୍ତ ନୈବେଦ୍ୟ ଆଣିବେ, ତାହା ସହିତ କିଛି ଭୋଗଲାଗ ଆଣିବେ, ଅର୍ପଣ କରିବେ। ଏଠି ଅର୍ପଣ କରିବା ପାଇଁ ଏଠି ଭକ୍ତ ହାତରେ ନା ନୈବେଦ୍ୟ କିଛି ଅଛି, ନା ଏଠି ଭକ୍ତ ଆସୁଛି କିଛି ପୂଜା ସାମଗ୍ରୀ ଧରିକି ଆସୁଛି, ହସ୍ତ ଶୂନ୍ୟରେ ଆସୁଛି ଏବଂ ଦର୍ଶନ କରିକି ଚାଲି ଯାଉଛି। ଆମେ କହୁଛୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର କଥା କହୁଛୁ, ଯେହେତୁ ସିଧାସଳଖ ଚିତ୍ର ଆମେ ଦେଖିବୁ, କିଛି ଭକ୍ତ ଅଛନ୍ତି, ଭକ୍ତ ମୁହଁରେ ଆମେ ପ୍ରତିକ୍ରିୟା ରଖିବୁ। କଣ କହିବେ ଆଜ୍ଞା? ଦେଖନ୍ତୁ, ଆପଣ ଶୂନ୍ୟ ହସ୍ତରେ ଆସିଛନ୍ତି, ଦର୍ଶନ କରୁଛନ୍ତି, ନା ଆପଣ ନଡିଆ ଆଣିଛନ୍ତି, ଧୂପ ଦୀପ ଆଣିଛନ୍ତି, କିଛି ଆଣିନାହାନ୍ତି। ଏଠି ସରକାର କହିଲେ ତାଲା ଖୋଲିବ ଆଉ ଦର୍ଶନ ପାଇବେ। ଦର୍ଶନ ତ କରୁଛନ୍ତି, କିନ୍ତୁ ପୂଜା ଅର୍ଚ୍ଚନା କରିବା ପାଇଁ ଏଠି ଆପଣଙ୍କ ହାତରେ କିଛି ନୈବେଦ୍ୟ ନାହିଁ। କଣ କହିବେ, ସରକାର କଣ କରିବା କଥା?
ଜଗତର ନାଥ ଜଗତ ଠାକୁର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ସେ ଜଗତ ଠାକୁର, ସେ ସମସ୍ତଙ୍କୁ ଦିଅନ୍ତି, ଭୋକିଲା ଲୋକକୁ ଖାଇବାକୁ ଦିଅନ୍ତି, ତାଙ୍କୁ ଆମେ କଣ ଦେଇପାରିବୁ? ତେଣୁ ସେ ତାର ତାଙ୍କ ଗୋଡ ନଥିଲେ ମଧ୍ୟ ଭକ୍ତ ଡାକିଲେ ଭକ୍ତ ପାଖକୁ ଚାଲିଯାଆନ୍ତି, କାନ ନଥିଲେ ମଧ୍ୟ ଭକ୍ତଙ୍କର ଡାକ ଶୁଣି କଷ୍ଟ ଦୂର କରିଦିଅନ୍ତି।
କେମିତି ଲାଗୁଛି ଆଜି ଆପଣ ପହଞ୍ଚିଲେ, କିଛି ବର୍ଷ ଭିତରେ ଆପଣ ପହଞ୍ଚିଲେ, ମନ୍ଦିର ଭିତରୁ ପ୍ରବେଶ କରିପାରୁନଥିଲେ, ସରକାର ଚିଠି କରିଛନ୍ତି, ବର୍ତ୍ତମାନ କେମିତି କୋଉ ପ୍ରକାର ରହିକି ଦର୍ଶନ କରିପାରୁଛନ୍ତି, କେମିତି ବ୍ୟବସ୍ଥା କରାଯାଇଛି କହିବେ?
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆଜି ଠାକୁରଙ୍କର ଦର୍ଶନ ମିଳିଛି। ମୁଁ ବହୁତ ଖୁସି ହେଲି ଠାକୁରଙ୍କୁ ଦେଖି, ଆଉ ମୁଁ ମଧ୍ୟ ତାଙ୍କୁ ଦୁଃଖ ଜଣାଇଛି।
କଣ ଜଣେଇଛନ୍ତି ଦୁଃଖ, କଣ ଜଣେଇଛନ୍ତି ଦୀର୍ଘ ବର୍ଷ ପରେ?
ଏଇ କରୁଣାରୁ, ଆମର କରୋନାରୁ ଆମର ଜଗତକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ମୁକ୍ତ କରନ୍ତୁ। ଭକ୍ତମାନଙ୍କୁ ଆପଣଙ୍କ ପାଖକୁ ଡାକି ଭକ୍ତମାନଙ୍କୁ ମଧ୍ୟ ସୁସ୍ଥ ସବଳ ରଖନ୍ତୁ। ଏହା ତାଙ୍କ ପାଦ ତଳେ ମୋର କୋଟି ନମସ୍କାର।
କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ କୋଉଠୁ ଆସିଛନ୍ତି, ଯେହେତୁ ଦର୍ଶନ କରିଲେ କି ନାହିଁ, କେମିତି ଦର୍ଶନ କଲେ, କେମିତି ବ୍ୟବସ୍ଥା କରାଯାଇଛି କହିବେ?
ଦୀର୍ଘ 4 ମାସ ପରେ ପ୍ରଭୁଙ୍କ ଦର୍ଶନ ହେଲା। ଯେହେତୁ କରୋନା କଟକଣା ଯୋଗୁଁ ପ୍ରଭୁଙ୍କ ଦର୍ଶନ ହେଇପାରୁନଥିଲା, ଆଜି ବହୁତ ଖୁସି ଲାଗୁଛି ପ୍ରଭୁଙ୍କ ଦର୍ଶନ କରିକି।
ଦର୍ଶନ ତ କରିଲେ, କିନ୍ତୁ ଯଦି କହିବା ହସ୍ତ ଶୂନ୍ୟରେ ଆସୁଛନ୍ତି, ହାତରେ ଖଣ୍ଡିଏ ଆପଣଙ୍କର ଫୁଲ ଖଣ୍ଡେ ନାହିଁ, ଚନ୍ଦନ ଖଣ୍ଡେ ନାହିଁ, ଧୂପ।
ନିଶ୍ଚିତ ଭାବରେ ଗୋପାଳ, ଆମେ ଯେଉଁ ଚିତ୍ର ଦେଖୁଛେ ଯେ ଖାସ କରି ଆଜି 3 ମାସ ପରେ, ଦୀର୍ଘ 3 ମାସ ପରେ ମନ୍ଦିର ଖୋଲିଛି, ଭକ୍ତମାନେ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି କୋଭିଡ ଗାଇଡଲାଇନ ସଠିକ ଭାବରେ ପାଳନ ହେଉନଥିବା ମଧ୍ୟ ଚିତ୍ର ଆସି ପହଞ୍ଚୁଛି। ଆଶା କରିବା ଏସବୁକୁ ଦୃଷ୍ଟିରେ ମଧ୍ୟ ଜିଲ୍ଲା ପ୍ରଶାସନ ରଖି ମନ୍ଦିର ପରିସର ଖୋଲା ରଖୁ ଏବଂ ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ସେଠାକୁ ଯାଆନ୍ତୁ, ଶୃଙ୍ଖଳିତ ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କୋରାପୁଟରୁ ଆମ ସହିତ ଗୋପାଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆଠଗଡ଼ରୁ ସୁଶାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଯାଜପୁରରୁ ପରମେଶ୍ୱର, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପୁରୀରୁ ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ସାମିଲ ହେଲେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇଲେ। ସମୟ ସରିଛି, ବର୍ତ୍ତମାନର ମତ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।